ସାଲେପୁର ମଛୁଆତି ସ୍ଥିତ ସାଲେପୁର ପବ୍ଲିକ ସ୍କୁଲର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଶତପ୍ରତିଶତ ଫଳାଫଳ କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ବିଦ୍ୟାଳୟର ଶୁଭମ ସ୍ୱରୂପ ପ୍ରଧାନ 98%, ସୌମ୍ୟରଞ୍ଜନ ରାଉତ 97%, ନିର୍ଲିପ୍ତା ପ୍ରିୟଦର୍ଶିନୀ ପ୍ରଧାନ 96.5% ହାସଲ କରି ବ୍ଲକରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ଅନୁଷ୍ଠାନ ତଥା ଅଞ୍ଚଳର ଗୌରବ ବୃଦ୍ଧି କରିଛନ୍ତି। ଦଶମ ବୋର୍ଡ ପରୀକ୍ଷାରେ ତନୁଶ୍ରୀ ରାଉତ ଓ ସୌମ୍ୟରଞ୍ଜନ ରାଉତ ଓଡ଼ିଆରେ ଶତପ୍ରତିଶତ ନମ୍ବର ରଖିଛନ୍ତି। ଦ୍ୱାଦଶ ବୋର୍ଡ ପରୀକ୍ଷାରେ ବିରଞ୍ଚି ନାରାୟଣ ଦାସ 90%ରୁ ଅଧିକ ରଖି ସର୍ବୋଚ୍ଚ ଫଳାଫଳ କରିଛନ୍ତି।
ମୋ ନାଁ ପ୍ରତ୍ୟୁଷା ସାହୁ, ସାଲେପୁର ପବ୍ଲିକ ସ୍କୁଲର ଏକ ଛାତ୍ରୀ। ମୁଁ ସମସ୍ତ ଶ୍ରେୟ ଆମ ସ୍କୁଲ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସକୁ ଦେବାକୁ ଚାହିଁବି। ଯେତେ ପରିଶ୍ରମ ଆପଣ କରିବେ, ଆପଣଙ୍କ ହାର୍ଡ଼ୱାର୍କ ଅନୁସାରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ତ ସକ୍ସେସଟା ସବୁବେଳେ ହାର୍ଡ଼ୱାର୍କ ଉପରେ ହିଁ ଡିପେଣ୍ଡ କରେ। ଆପଣ ଯେତେ ଟାଇମ୍ ନିଜର ଷ୍ଟଡି ଆୱାର୍ସ ବଢ଼େଇବେ ଆଉ ରିଭିଜନ୍ ଷ୍ଟ୍ରାଟେଜି ଠିକ୍ ରଖିବେ, ଟାଇମ୍ ସେଡ୍ୟୁଲ୍ ଠିକ୍ ରଖିବେ, ତ ଆପଣଙ୍କ ରେଜଲ୍ଟ ବି ସେଇ ଅନୁସାରେ ହିଁ ଆସିବ।
ମୋ ନାଁ ବିନୋଦ ନାରାୟଣ ଦାସ। ମୁଁ ସାଲେପୁର ପବ୍ଲିକ ସ୍କୁଲର 4 ବର୍ଷ ହେଇଗଲାଣି ଗୋଟେ ଅଂଶ ଭାବରେ ଅଛି। ଦଶମରେ ମଧ୍ୟ ମୁଁ ରଖିଥିଲି 96% ଅଙ୍କ ରଖିଥିଲି। ଦ୍ୱାଦଶ ଶ୍ରେଣୀରେ 90% ଅଙ୍କ ରଖି ମୁଁ ସ୍କୁଲରେ ସର୍ବାଧିକ ସ୍ଥାନ ଅଧିକାର କରିଛି। ଏଥିସହିତ ଜେଇଇ ମେନ୍ ମଧ୍ୟ ମୁଁ କ୍ୱାଲିଫାଏ କରିଛି।
ରେ 98% ରଖି ସକ୍ସେସ୍ ହେଇଛି।
ପିଲା କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ତାଙ୍କୁ ମେଡ଼ିକାଲ ଲାଇନରେ ଦେବୁ।
ବିଦ୍ୟାଳୟର ଚଳିତ ଫଳାଫଳରେ ସନ୍ତୋଷ ପ୍ରକାଶ କରି ବିଦ୍ୟାଳୟର ସମ୍ପାଦକ ଦିଲୀପ କୁମାର ବରାଳ, ପରିଚାଳନା ନିର୍ଦ୍ଦେଶିକା ଡକ୍ଟର ଜୟନ୍ତୀ ମିଶ୍ର, ଅଧ୍ୟକ୍ଷ ଡକ୍ଟର ଅଭିରାମ ସାହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମାଣି ଟିଭି।